ଏବେ ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଉଠିଛି। ଏଭଳି ସମୟରେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ରାଜ୍ୟ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ୟୁନିୟନ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କରଙ୍କ ନାମ ଚର୍ଚ୍ଚାର ବିଷୟ ପାଲଟିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନିକଟରୁ ସାକ୍ଷାତ ପାଇଁ ଡାକରା ପାଇବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ସୂଚନା ଥାଉ କି, ଗତ ଏପ୍ରିଲ 2 ତାରିଖରେ ଭିକେ ପାଣ୍ଡିଆନଙ୍କ ସହ ଶ୍ରୀ କର ନବୀନ ନିବାସରେ ସାକ୍ଷାତ କରିଥିଲେ। ଏଯାବତ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ପ୍ରିୟରଞ୍ଜନ କରଙ୍କୁ ଏଠାରୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇପାରେ ବୋଲି ଅନେକ ଆଶଙ୍କା କରୁଛନ୍ତି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଆକାଶ ଦାସ ନାୟକ ବିଜେପି ଟିକେଟରୁ କୋରେଇ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରତିଥର କୋରେଇରୁ ନୂଆ ନୂଆ ପ୍ରାର୍ଥୀଙ୍କୁ ଯୋଗ ଦେଉଥିବା ବିଜୁ ଜନତା ଦଳ ଏଥର ପ୍ରିୟରଞ୍ଜନ କରଙ୍କୁ ଟିକେଟ ଦେଲେ ପୁନର୍ବାର ବାଜିମାତ କରିପାରନ୍ତା ବୋଲି ତାଙ୍କର ସମର୍ଥକମାନେ ଦାବି କରିଛନ୍ତି। ଗତ 2 ତାରିଖରେ ଭିକେ ପାଣ୍ଡିଆନଙ୍କ ସହ ସାକ୍ଷାତ ସତ ବୋଲି ପ୍ରିୟରଞ୍ଜନ କର କହିଥିବା ବେଳେ କୋରେଇ ପାଇଁ ଟିକେଟ ସମ୍ପର୍କରେ ଆଲୋଚନାକୁ ଅସ୍ୱୀକାର କରିଛନ୍ତି ଏବଂ ଏହି ସାକ୍ଷାତ ସମୟରେ ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାର କେତେକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା ବୋଲି ଶ୍ରୀ କର କହିଛନ୍ତି। କୋରେଇ ବିଧାୟକ ପ୍ରାର୍ଥୀ ଭାବେ ଯଦି ବିଜେଡି ତାଙ୍କୁ ସୁଯୋଗ ଦିଏ, ସେ ଲଢ଼ିବା ପାଇଁ ରାଜି ଅଛନ୍ତି ବୋଲି ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ କର କହିଛନ୍ତି। ପାଣ୍ଡିଆନଙ୍କ ସହ ଏହି ସାକ୍ଷାତ ସମୟରେ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ସଭାପତି ଉଦୟ ମହାନ୍ତି, କୋଷାଧ୍ୟକ୍ଷ ଅଶୋକ କୁମାର ଗୋଇଁ ଓ ସଂଗଠନ ସମ୍ପାଦିକା ସରୋଜିନୀ ଦାସ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଓଡ଼ିଶା ହସ୍ତଶିଳ୍ପ ଓ ହସ୍ତତନ୍ତ୍ର କ୍ଷେତ୍ରର ଚର୍ଚ୍ଚିତ ନାଁଟିଏ ହେଉଛି ପ୍ରିୟରଞ୍ଜନ କର। ପେସା ସାମ୍ବାଦିକତା, ନିଶା ସମାଜସେବା। ଓଡ଼ିଶା ହସ୍ତ ଓ ବୟନକଳାର ସାମଗ୍ରିକ ବିକାଶ ପାଇଁ ଯାହାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଅଟେ। ତାଙ୍କର ଦୀର୍ଘ 12 ବର୍ଷର ଅବିରତ ପ୍ରଚେଷ୍ଟା ହସ୍ତତନ୍ତ୍ର ଓ ହସ୍ତଶିଳ୍ପ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇପାରିଛି।